ରାଜ୍ୟରେ ନୁହଁ, ଇଣ୍ଡିଆରେ। ଇଣ୍ଡିଆରେ ଇନକମ୍ ଟ୍ୟାକ୍ସ ରେଡ୍, ଯେତେ opposition supporter, business man, CBI, ED, ସାରା ଇଣ୍ଡିଆରେ। ନରେନ୍ଦ୍ର ମୋଦି ଭାବୁଛି ତା ଇଏ ସରକାରଟା ତା ଫାଦର୍ସ ପ୍ରପର୍ଟି, ବାପାଙ୍କର ର। 2024 ଇଲେକ୍ସନ୍ ତ ଆକ୍ଟିଂ। ଆଉ ତମେ ଜାଣିଛ, 4 ଲକ୍ଷ ଟଙ୍କା କେଜି ଛତୁ ସେ ଆଣିକି ଅଷ୍ଟ୍ରେଲିଆରୁ ଖାଉଛି ତା ଦାଢ଼ି ଚିକଣ ହେବା ପାଇଁ। ତା ଦାଢ଼ି ଏବେ କିଛି କିଛି ଦେଖାଯାଉନି। ସେଇ ନରେନ୍ଦ୍ର ମୋଦି ଆଉ ଚା ଆଉ ଏଗୁଡ଼ା ଛତୁ ଖାଇଲା ଦ୍ୱାରା ଚିକଣ ବାହାରିବ, ତା ଗାଲ ଗ୍ଲେଜ୍ ବାହାରିବ। ସେଇଥିପାଇଁ 30 ଲକ୍ଷ 40 ଲକ୍ଷ ଟଙ୍କାର ଡ୍ରେସ୍। ବାପା ଚା ବିକୁଥିଲା, ଇଏ ଚା ବାଣ୍ଟିକି ଦେଉଥିଲା, ବିଣ୍ଡି ଛାଡ଼ିନି। ଏଇଟା 30 ଲକ୍ଷ ଟଙ୍କାର ଡ୍ରେସ୍। ଆଉ ରାହୁଲ ଗାନ୍ଧୀ ଗୋଟେ 40,000 ଟଙ୍କାର ଗଞ୍ଜି ପିନ୍ଧିଦେଲେ ଜୀବନ ଛାଡ଼ିଗଲା। ପଣ୍ଡିତ ଜବାହରଲାଲ ନେହେରୁର ଅଣନାତି ସେ। ଲଜ୍ଜା, ଘୋର ଲଜ୍ଜା ଏ ଛୋଟ ଲୋକି ପାଇଁ ନରେନ୍ଦ୍ର ମୋଦିଙ୍କର। ସେ ପରା ସେ ଛାତି ତାର କୁଆଡ଼େ ଗଲା, ସେ ଚିକଣ କୁଆଡ଼େ ଗଲା, ସେ ଦାମିକିଆ ଡ୍ରେସ୍ 30 ଲକ୍ଷ ଟଙ୍କାର କୁଆଡ଼େ ଗଲା? ତା ଚଡ଼ିଟା ଦାମ ହେଉଛି 40,000 ନରେନ୍ଦ୍ର ମୋଦିର ଚଡ଼ି। ଯୋଉଟା ରାହୁଲ ଗାନ୍ଧୀ ଗଞ୍ଜି କହୁଥିଲା 40, ଆ ଚଡ଼ି 40। ଏଇଟା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀର ଚଡ଼ିଟାର ଦାମ ହେଉଛି 40,000। ରାହୁଲ ଗାନ୍ଧୀ ହେଲେ ଗଞ୍ଜି ପିନ୍ଧୁଥିଲା 40,000। ଲଜ୍ଜା, ଘୋର ଲଜ୍ଜା। ସୁଟ ହଳ 30। ଦେଶକୁ ଲୁଟ୍ କରିବା କଥା। ଦୁଃଖଦାୟକ ଘଟଣା। ଖାଲି ଚୀନ ନୁହଁ, ପାକିସ୍ତାନ ବି ଖାଇଗଲାଣି କିଛି। ଲଜ୍ଜା। ନେପାଳ କିଛି ଖାଇଗଲାଣି। ଯେତେବେଳେ ଯିବ ତମେ କୈଳାସ, ନେପାଳରୁ ଚାଇନା ପଶିକିରି ଚାଇନା ପୁଣି ଏପଟେ ପାଇଗଲାଣି, ନେପାଳରୁ ପୁଣି ନେଇ ସାରିଲାଣି ଭାରତବର୍ଷର ଅଙ୍ଗ। ଇଏ ଖାଲି ଦାଢ଼ିରେ ହାତ ମାରିବାର ଦିନ ଯାଉଛି ଆକ୍ଟିଂ କରି। ନରେନ୍ଦ୍ର ମୋଦି ତଳକୁ ଅନଉନି। କେଉଁ ଅବସ୍ଥାରେ ଭାରତ ପହଞ୍ଚିଲାଣି, ଚାଇନା ପଶି ସାରିଲାଣି, ନେପାଳ ପଶି ସାରିଲାଣି। ଲଜ୍ଜା, ଘୋର ଲଜ୍ଜା।